ସରକାରକୁ ମୋ ପୁଅ ଜୀବନ ବଞ୍ଚାଇ।
ମୋ ପୁଅକୁ ସାହାଯ୍ୟ କର, ତାକୁ ଟିକିଏ ବଞ୍ଚାଇ ଦିଅ। ତାର ସ୍ତ୍ରୀ, ପିଲା ଏବଂ ତା ସହିତ ମୁଁ, ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ଓଳିଏ ଖାଇଲେ ଦୁଇ ଓଳି ଉପାସ, କ'ଣ କରିବୁ, କେମିତି ଚଳିବୁ? ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି। ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତର ତାଳପଦା ଗାଁରେ ଥିବା ପ୍ରଦୀପ କୁମାର ଜେନା, ବୟସ 35 ବର୍ଷ। ସେ ଦିନ ମଜୁରିଆ ଭାବେ କାମ କରି ଚାରି ପ୍ରାଣୀ କୁଟୁମ୍ବର ପେଟକୁ ଦାନା ଯୋଗାନ୍ତି। ଆଉ ଏବେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରିବାର କହିଲେ ସ୍ତ୍ରୀ, ଦୁଇଟି କୁନି କୁନି ପିଲାଙ୍କ ସମେତ ବୁଢ଼ୀ ମାଆଟିଏ। ତାଙ୍କର ଦୁଇଟି କୁନି ପିଲାଙ୍କ ମଧ୍ୟରେ ବଡ଼ ପୁଅ 5 ବର୍ଷର ହେଲେ ହ୍ୟାଣ୍ଡିକ୍ୟାପ୍, ଝିଅ 2 ବର୍ଷର। ଏ ଦୁଃଖଦ ସମୟରେ ଘରେ ଆଉ କେହି ନାହାନ୍ତି ରୋଜଗାର କରି ପରିବାର ପୋଷିବାକୁ। ଯିଏ ରୋଜଗାର କରି ଘର ଚଳାଉଥିଲା, ଯାହା ଉପରେ ଆଶା ଭରସା ଥିଲା, ସେ ଏବେ ମେଡ଼ିକାଲରେ। ତାଙ୍କ ଘର ଲୋକଙ୍କ କହିବା ଅନୁସାରେ 2 ମାସ ଆଗରୁ ପ୍ରଦୀପ କୁମାର ଜେନାଙ୍କର ଗଳାରେ ଫୋଟକା ଭଳି ବାହାରିଥିଲା। ତାକୁ ତାଙ୍କ ଘର ଲୋକ ମେଡ଼ିକାଲ ନେଇ ଡାକ୍ତରଙ୍କ ପାଖରୁ ଚିକିତ୍ସା କରାଇବାରୁ ଡାକ୍ତର କହିଲେ ଯେ ତାଙ୍କୁ କ୍ୟାନ୍ସର ହୋଇଛି ଏବଂ ଚିକିତ୍ସା ତୁରନ୍ତ ଦରକାର। ତାଙ୍କର ଚିକିତ୍ସା କରିବା ପାଇଁ 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି ଡାକ୍ତର। ହେଲେ ଗରିବ ଖଟିଖିଆ ଲୋକ ଏତେ ଟଙ୍କା ଆଣିବେ କେଉଁଠୁ? ସେଥିପାଇଁ ପରିବାର ଲୋକ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଯଦି ସରକାର ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି, ବୋଧହୁଏ ପ୍ରଦୀପ କୁମାର ଜେନା ବଞ୍ଚିପାରନ୍ତେ ଏବଂ ପୁଣି ଥରେ ତାଙ୍କର ସୁଖର ସଂସାର ଗଢ଼ିପାରନ୍ତେ ତଥା କୁନି ପିଲା ଏବଂ ବୁଢ଼ୀ ମାଆର ଯତ୍ନ ନେଇପାରନ୍ତେ। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଆକାଉଣ୍ଟ ନମ୍ବର 35908520703, IFSC code SBIN0012063ରେ ସାହାଯ୍ୟ କରିପାରିବେ।
ପୁଅ ଏମ୍ସରେ ଅଛି ବା। ତମମାନଙ୍କୁ ମୁଁ ସାହାଯ୍ୟ ମାଗୁଛି, ସରକାରକୁ, ମୋ ପୁଅ ଜୀବନ ବଞ୍ଚାଇ।
କାମଧନ୍ଦାକୁ ଯାଏ, ହଠାତ୍ ତା ଏଇଠି ଗୋଟେ କ'ଣ ଗୋଟେ ବାହାରିଲା ଆବୁ ଭଳିଆ। ତାପରେ ତାକୁ ଡାକ୍ତର ଦେଖେଇଲେ, ତାପରେ କଟକ ଗଲେ। କଟକରେ ସେମାନେ କହିଲେ ଆପଣ ଟେଷ୍ଟ କରନ୍ତୁ, ସେଇଟା କ୍ୟାନ୍ସର ହେଇପାରିଥାଏ। ତାପରେ ଭୁବନେଶ୍ୱରରେ ଯାଇକି ସେଠି ଟେଷ୍ଟ କଲୁ ଏମ୍ସରେ, କ୍ୟାନ୍ସର ବୋଲିକି ସେମାନେ ଘୋଷଣା କଲେ ଏବଂ ଆଡ଼ମିସନ୍ ବି କରିଦେଲେ। ଆଉ ଓଡ଼ିଶାର ସମସ୍ତ ଭାଇମାନ ବନ୍ଧୁମାନଙ୍କୁ ମୁଁ କହୁଛି, ଯଦି ସମସ୍ତେ କିଛି କିଛି ସାହାଯ୍ୟ କରନ୍ତେ, ତାହେଲେ ହୁଏତ ଏ ସଂସାରଟା ବଞ୍ଚିଯାଆନ୍ତା।